ବିଜେ ରାମ ଜାନକୀ ଲକ୍ଷ୍ମଣ, ବିଜେ ରାମ ଜାନକୀ ଲକ୍ଷ୍ମଣ, ପଞ୍ଚବଟୀ ବନେ ତିନି ଜଣ। ପଞ୍ଚବଟୀ ବନେ ତିନି ଜଣ, ଜାନକୀ ସଙ୍ଗେ ରାମ ଲକ୍ଷ୍ମଣ, ସଙ୍ଗେ ରାମ ଲକ୍ଷ୍ମଣ। ବନେ ସୂର୍ପଣଖା ନାସା କର୍ଣ୍ଣ କାଟିଲେ ମୋ ସାନ ଭାଇ ଲକ୍ଷ୍ମଣ। ବନେ ସୂର୍ପଣଖା ନାସା କର୍ଣ୍ଣ କାଟିଲେ ମୋ ସାନ ଭାଇ ଲକ୍ଷ୍ମଣ। ଖର ବୀର ଦୂଷଣକୁ ମାରି ଶିରା ଅସୁରକୁ, ଚଉଦକେ ହଜାର ସେ ସୈନ୍ୟ ମଲେ ଦେଖୁ ଦେଖୁ। ରାମ କହେ ଜାନକୀ ଲକ୍ଷ୍ମଣ, ଦେଖୁଛ ତ ବନବାସ କଷଣ, ଦେଖୁଛ ତ ବନବାସ କଷଣ। ସୀତା କହେ ପ୍ରଭୁ ପାଶେ, ଦୁଃଖ ପରେ ସୁଖ ଆସେ। ସହିଯିବା ସମ୍ଭାଳିବା ମାନସାଇ ଗୀତେ ଭାସେ, ଗୁରୁ ମାନସାଇ ଗୀତେ ଭାସେ। ଦେଖୁ ଦେଖୁ ବିତିଯିବ ଦିନ, ଭାବି ଦେଖ ପ୍ରଭୁ ନିଜେ ଆପଣ, ଭାବି ଦେଖ ପ୍ରଭୁ ନିଜେ ଆପଣ।
ଠିକ ଜାନକୀ, ତମେ ଯାହା କହୁଛ ମୁଁ ମାନୁଛି। ସତକୁ ସତ ଦେଖୁ ଦେଖୁ ବିତିଯିବ ଦିନ। 14 ବର୍ଷ ହେବ 14 ମାସ ପରି, ଦୁଃଖ ପରେ ସୁଖ ଅବଶ୍ୟ ଆସିବ ଦେବୀ। ଆସ ବିଶ୍ରାମ କରିବା ଏ କୁଟୀର ମଧ୍ୟରେ। ଲକ୍ଷ୍ମଣ ତ ବସି ଗଛ ମୂଳେ ଛାୟା ତଳେ।
ଠିକ ଅଛି ପ୍ରଭୁ, ଚାଲନ୍ତୁ ଆମେ ସ୍ୱର୍ଣ୍ଣକୁଟୀର ମଧ୍ୟରେ ବିଶ୍ରାମ ନେବା। ବର୍ତ୍ତମାନ ଦେଖିଲେ ଆମର ପ୍ରିୟ ଦର୍ଶକ ବନ୍ଧୁ, ରାମ ଜାନକୀ ଲକ୍ଷ୍ମଣ ସ୍ୱର୍ଣ୍ଣ କୁଟୀର ମଧ୍ୟରେ ବିଶ୍ରାମ ନେଇଥିବା ସମୟରେ ରାବଣର ଆଜ୍ଞାରେ ମାରିଚ ରାକ୍ଷସ ତାର ରାକ୍ଷସ ରୂପ ଛାଡ଼ି ମାୟା ହରିଣ ରୂପ ଧରି ପଞ୍ଚବଟୀ ବନି ଆସୁଛି, ଦେଖି ନିଅନ୍ତୁ।
ରାକ୍ଷସ ଧରିଛି ରାକ୍ଷସ ମାୟା ମୃଗ ବେଶ, ଧରିଛି ରାକ୍ଷସ ମାୟା ମୃଗ ବେଶ, ଦିଶଇ କି ରୂପ ସୁନ୍ଦର। ରୂପ ଦେଖିଲେ ଜାନକୀ ହରିବ ସୀତାର ମନ, ହରିବ ସୀତାର। ରୂପ ଦେଖିଲେ ଜାନକୀ ହରିବ ସୀତାର ମନ, ହରିବ ସୀତାର। ପଞ୍ଚବଟୀ ବନେ ବୁଲଇ ଉଦ୍ୟାନେ, ମୃଗୁଣୀ ବେଶରେ ବନସ୍ତ ଭିତରେ, ମୃଗୁଣୀ ବେଶରେ ବନସ୍ତ ଭିତରେ, ମନେ ଭୟ ନାଇଁ କାହାର। ରୂପ ଦେଖିଲେ ଜାନକୀ ହରିବ ସୀତାର ମନ, ହରିବ ସୀତାର। ରୂପ ଦେଖିଲେ ଜାନକୀ ହରିବ ସୀତାର ମନ, ହରିବ ସୀତାର। ଖାଇ ତରୁ ତୃଣ ଘାସ ପତ୍ର ମାନ, ମାରିଚ ରାକ୍ଷସ ମାୟାରେ ହରିଣ, ମାରିଚ ରାକ୍ଷସ ମାୟାରେ ହରିଣ, ଚିକଣ ସୁନ୍ଦର ଶରୀର। ମୃଗ ପରେ ପଡ଼ିଗଲା ସୀତାଙ୍କ ନଜର, ଦେବୀ ସୀତାଙ୍କ ନଜର। ମୃଗ ପରେ ପଡ଼ିଗଲା ସୀତାଙ୍କ ନଜର, ଦେବୀ ସୀତାଙ୍କ ନଜର। ହରିଣକୁ ଦେଖି ଶରଦା ଜାନକୀ ମନେ ବିଚାରିଲେ ଧରିବା ପାଇଁ କି, ମନେ ବିଚାରିଲେ ଧରିବା ପାଇଁ କି, ଦେଖ ସେ ମୃଗ କି ସୁନ୍ଦର। ଧରିବାକୁ ସୀତା ମନେ କରନ୍ତି ବିଚାର, ଗୀତେ ଚିନ୍ତେ ମାୟାଧର। ଧରିବାକୁ ସୀତା ମନେ କରନ୍ତି ବିଚାର, ଗୀତେ ଚିନ୍ତେ ମାୟାଧର। ଆରେ ଆରେ, କେତେ ସୁନ୍ଦର ହରିଣଟାଏ ଆମର କୁଟୀର ଚରି ବୁଲୁଛି। ଦେଖ ପ୍ରଭୁ, ନା ନା, ଯାଇ ମୁଁ ଏଇ ହରିଣକୁ ମୁଁ ନିଜେ ଧରିବାକୁ ଚେଷ୍ଟା କରିବି। ଆ ହରିଣୀ, ଆରେ ଆ, ମତେ ତ ଧରା ଦେ। ତତେ ମୁଁ ସୁନ୍ଦର ଧୂପ ଘାସ କଅଁଳ ପତ୍ର ଧରି ଖୁଏଇବି, ମୋ ସାଙ୍ଗେ ତୁ ସାଙ୍ଗ ହେଇ ରହିବୁ।
ମୋ ସାଙ୍ଗେ ଖେଳିବୁ, ମୋ ସାଙ୍ଗେ ବୁଲିବୁ, ଡରି କାହିଁକି ଦୂରକୁ ଚାଲି ଯାଉଛୁ? ଆସୁନୁ, ଆରେ ଆ, ଆରେ ଆ। ଆରେ ଏ ହରିଣୀ, ମତେ ଡରି କାହିଁକି ଦୂରକୁ ଚାଲି ଯାଉଛୁ? ଭାବୁଛୁ ମୁଁ ଗୋଟେ ଦାନବୀ? ଆରେ ଦାନବୀ ନୁହଁରେ, ମୁଁ ଗୋଟେ ମାନବୀ। ମୋ ସ୍ୱାମୀ ଦିଅର ସହିତ ଏଇ ପଞ୍ଚବଟୀ ମାନେ କୁଟୀର କରିଅଛି। ଦେଖି ତ ସୁନ୍ଦର ରୂପ ଚେହେରାକୁ, ତତେ ଧରି ଗେଲ କରିବ ଭାରି ଇଚ୍ଛା ହଉଛି। ଆ ଆମ ପାଖକୁ, ଆରେ ଆ। କି ସୁନ୍ଦର ହରିଣୀ ମୃଗୁଣୀ ସତେ, ମୋ ମନକୁ ନେଉଛି କିଣି। ତୋ ସୁନ୍ଦର ଦେଖି ମୁଁ ସହିପାରୁନି, କି ସୁନ୍ଦର ରୂପ ଚାହାଣୀ, କେତେ ସୁନ୍ଦର ରୂପ ଚାହାଣୀ। ଆ ହରିଣୀ, ଆରେ ଆ। ଦେଖି ତ ସୁନ୍ଦର ମନ ପ୍ରାଣ ମୋର ଆନନ୍ଦେ ହସି ଉଠୁଛି, ଆନନ୍ଦେ ହସି ଉଠୁଛି। ଧରିବାକୁ ଧନ ବଳୁଛି ମୋ ମନ, ଦେଖି ସୁନ୍ଦର ଲାଗୁଛି ତୋତେ, ଦେଖି ସୁନ୍ଦର ଲାଗୁଛି। ତୋତେ ଧରିବାକୁ ଲାଗେ ମନ, ଧରା ଦିଅ ତୁ ମତେ ଆସିଣ, ଧରା ଦେ ମନକୁ ଜାଣି, ଧରା ଦେ ମନକୁ ଜାଣି। ଆରେ ସୁନା ହରିଣୀ, ଆରେ ସୁନା ହରିଣୀ। କହୁଛି ମୁଁ ତତେ, ଧରା ଦିଅ ମତେ, ଆମ ସୁନା ହରିଣ, ଆମ ସୁନା ହରିଣ। ପାଖେ ମୋ ରଖିବି, ଘାସ ପତ୍ର ଦେବି, ଥିବୁ ମୋ ସାଙ୍ଗ ହୋଇଣ, ଥିବୁ ମୋ ସାଙ୍ଗ ହୋଇଣ। ତୁଇ ଥିଲେ ମୋର ସାଙ୍ଗ ହୋଇ ସବୁ ଦୁଃଖ ପାସରିବି ମୁହିଁ। ଧରା ଦିଅ ମତେ ଆସିଣ, ଆରେ ସୁନା ହରିଣ, ଆରେ ସୁନା ହରିଣ।
ଖସିଯାଏ ମୋ ହାତରୁ। ଯା ପ୍ରଭୁ, ସେ ମୃଗକୁ ଧରି ଆଣିଦିଅ ମତେ। ଦେଖୁଛ ନା କେତେ ସୁନ୍ଦର ସେ ମୃଗଣୀ, ତାକୁ ଧରି ଗେଲ କରିବା ଭାରି ଇଚ୍ଛା ହଉଛି। ଯା ନା, ସେ ମୃଗକୁ ଧରି ଆଣିଦିଅ ମତେ। ଆଚ୍ଛା ଜାନକୀ।
ନିଶ୍ଚୟ ଧରି ନ ପାରିଲେ ମାରି ଆଣୁ ସେ ମୃଗକୁ। ନିଶ୍ଚିନ୍ତ ରୁହ ଯାଇ କୁଟୀର ମଧ୍ୟରେ। ଭାଇରେ ଲକ୍ଷ୍ମଣ, ଆଜ୍ଞା ମାନି ଜଗିଥିବୁ ଦ୍ୱାର, କେଳିକି ନ ଯିବୁ, କାହାରିକି ନ ଛାଡ଼ି ପଥ ମୋ ଫେରିଯିବା ପର୍ଯ୍ୟନ୍ତ।
ଆପଣଙ୍କ ଆଦେଶ ମୁଁ ନିଶ୍ଚୟ ପାଳନ କରି ପ୍ରଭୁ। ଯାଅ ନିଶ୍ଚିନ୍ତରେ ମୃଗ ମାରିବା ନିମନ୍ତେ। ଆପଣଙ୍କ ଆସିବା ଯାଏଁ ଏ କୁଟୀର ଛାଡ଼ି ମୁଁ କୁଆଡ଼େ ମଧ୍ୟ ଯିବି ନାହିଁ।
ତାହେଲେ ଯାଉଛି ଭାଇ, ହେଇ ମୃଗ ନିମନ୍ତେ।
ସୀତା ମନ ବୁଝି ରାଜୀବ ଲୋଚନ, ମନେ କରି ଏକ ସ୍ଥିର, ମୃଗ ମାରିବାକୁ ଚାଲିଗଲେ ରାମ, କରେ ଧରି ଧନୁ ଶର, କରେ ଧରି ଧନୁ ଶର। ରାମ ଆଜ୍ଞା ମାନି ସୀତା ଲକ୍ଷ୍ମଣ ହୋଇ ଦୁଇ ଏକ ସ୍ଥିର। ସୀତା ବସନ୍ତି କୁଟୀର ଭିତରେ, ଲକ୍ଷ୍ମଣ ଜଗିଛି ଦ୍ୱାର, ଲକ୍ଷ୍ମଣ ଜଗିଛି ଦ୍ୱାର। ମୃଗକୁ ଗୋଡ଼ାନ୍ତେ ସେ ସୁନା ହରିଣୀ ଚାଲିଗଲା ବହୁ ଦୂର। ମୃଗକୁ ଧରି ନ ପାରି ରାମଚନ୍ଦ୍ର ମାରିଲେ ତୀକ୍ଷଣ ଶର, ମାରିଲେ ତୀକ୍ଷଣ ଶର। ମାୟା ମୃଗଙ୍ଗେ ଶର ବାଜିବାରୁ କରିଲା ବଡ଼ ଚିତ୍କାର। ତ୍ରାହି ହେ ଲକ୍ଷ୍ମଣ, ତ୍ରାହି ହେ ଲକ୍ଷ୍ମଣ, ଡାକ ଦେଲା ତିନି ବାର, ଡାକ ଦେଲା ତିନି ବାର। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ସେ ଡାକ ଶୁଭିଲା ସୀତା କର୍ଣ୍ଣେ ଯାଇ, ଶୁଣି ସେ ହେଲେ ଚକିତ। ସୀତା ମାତା କହେ, ଯାଅ ହେ ଲକ୍ଷ୍ମଣ, ଡାକୁଛନ୍ତି ରଘୁନାଥ, ଡାକୁଛନ୍ତି ରଘୁନାଥ। ଲକ୍ଷ୍ମଣ, ହେ ବାବୁ ଲକ୍ଷ୍ମଣ, ଶୁଭିଲାନି କର୍ଣ୍ଣ ତୁମର? ବିପଦ ପଡ଼ିଲା ବୋଲେ ମୋ ରଘୁନନ୍ଦନକୁ ଡାକ ଦେଲେ ତିନିବାର, ତ୍ରାହି ହେ ଲକ୍ଷ୍ମଣ, ତ୍ରାହି ହେ ଲକ୍ଷ୍ମଣ। ଯା ବାବୁ, ଭାଇକୁ ରକ୍ଷା କର ଯାଇ। ପ୍ରଭୁଙ୍କର ସେ ଡାକ ଶୁଣି ମୁଁ ଧୈର୍ଯ୍ୟ ଧରି ରହିପାରୁନି ବାବୁ। ଏସବୁ ଶୁଣି ତମେ ଚୁପ୍ ରହିପାରୁଛ କେମିତି?
ଆରେ ଯା, ମୋ ପ୍ରଭୁକୁ ରକ୍ଷା କର। ଦେବୀ, ତମେ କାହିଁକି ବ୍ୟସ୍ତ ହଉଛ? ରାମଚନ୍ଦ୍ର ଅଟନ୍ତି ପରମ ବିଷ୍ଣୁ ଭଗବାନ, ଏହି ଜଗତର ସେ ଇଷ୍ଟ ଦେବତା। ତାଙ୍କର କିଏ ବି କିଛି କରିପାରେ ଦେବୀ। ଅଧୈର୍ଯ୍ୟ ହୁଅ ନାହିଁ ମନେ। ନା, ତମେ ସେମିତି କହି ମୋ ମନ ଭୁଲ ନାହିଁ ଲକ୍ଷ୍ମଣ। ଯାଅ ଶୀଘ୍ର। ମୁଁ ମୋ ପ୍ରଭୁଙ୍କ ଡାକ ଦିକର୍ଣ୍ଣ ଶୁଣୁଛି ବାବୁ। ମୋ ପ୍ରଭୁଙ୍କୁ ମନେ ପଡ଼ିଲା ଅକାଳ ବିପତ୍ତି। ଡାକ ଦେଲେ ତିନିବାର, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ଯା ବାବୁ, ଆରେ ଯା। ନା ଦେବୀ, ମୁଁ ଏଇ କୁଟୀର ଛାଡ଼ି ମୁଁ କୁଆଡ଼େ ମଧ୍ୟ ଯାଇପାରିବି ନାହିଁ। ମୋର ବଡ଼ ଭାଇଙ୍କର ଆଜ୍ଞା ନାହିଁ ଦଣ୍ଡେ ମଧ୍ୟ ଏଇ କୁଟୀର ଛାଡ଼ି ଯିବାକୁ। ଦୁଆର ଛାଡ଼ିବ ନାହିଁ। ହଁ, ତେବେ ଜାଣିଲି ଲକ୍ଷ୍ମଣ, ଭାଇଙ୍କର ମୃତ୍ୟୁ ପରେ ମତେ ତମ ହସ୍ତାନ୍ତର କର ଭାବିଛ ମନରେ। ଜାଣିଲି ତୁମର କପଟ ବୁଦ୍ଧି। ଭାବିଛ ଭାଇଟା ନାଶ ଗଲେ ସୀତାଙ୍କୁ ରଖିବି ଏ ବନ ଜଙ୍ଗଲେ। ତେଣୁ ମନେ ଛନ୍ଦ ମନ୍ଦ କପଟ ଚିନ୍ତା କରି ଆମ ସହିତ ବନବାସ ଚାଲି ଆସ। ଜାଣିଲି ତୁମର କପଟ ବୁଦ୍ଧି, ଜାଣିଲି ତୁମର କପଟ ବୁଦ୍ଧିକୁ। ନା ଦେବୀ, ସେ କଥା କୁହନି ମତେ। ତୁମ କଥା ଶୁଣି ମୋ ମୁଣ୍ଡ ପାଗଳ ହେଇଯାଉଛି। ହେ ଭଗବାନ, ଏବେ ମୁଁ କଣ କରିବି? କେଉଁ କୂଳରେ ମୁଁ ହେବି? ମୁଁ ତୁମ ଛଳନାକୁ ଠିକ ରୂପେ ବୁଝିପାରୁଛି ଲକ୍ଷ୍ମଣ। ତମେ ତମ ଭାଇଙ୍କ ମୃତ୍ୟୁକୁ ଜଗି ରହିଛ, ନହେଲେ ଏପର୍ଯ୍ୟନ୍ତ ରହିଥାନ୍ତ କାହିଁକି? ଏ ପର୍ଯ୍ୟନ୍ତ ରହିଥାନ୍ତ କାହିଁକି? ମୁଁ ଜାଣିଦେବି ତୁମ ଦୋଷାରୋପ ମୋ କହିବା ସହିବା ଶକ୍ତିକୁ ହରାଇ ଦେଇଛି ମାତା। ତଥାପି ମୁଁ ଯାଉଛି, ହେଲେ ଯିବା ପୂର୍ବରୁ ମୋର ଯଥା ସମ୍ଭବ ସମ୍ପୂର୍ଣ୍ଣ କରିଦେଇ ଯିବି। ଇଷ୍ଟ ସ୍ମରଣ କରି ମୋର ଏହି ସରମନ ରେଖାରେ ତିନି ଗୋଟି ଗାର କାଟି ଯାଉଛି ମାତା। ସୃଷ୍ଟି ପ୍ରଳୟ ହେଲେ ମଧ୍ୟ, ଏ ପୃଥିବୀ ଫାଟି ଦି ଫାଳ ହେଇଗଲେ ମଧ୍ୟ ତମେ ସେଇ ଲକ୍ଷ୍ମଣ ରେଖାଟି କୁଆଡ଼େ ମଧ୍ୟ ଯିବ ନାହିଁ। ଏତିକି ମୋର ଅନୁରୋଧ ଭାଉଜ, ଏତିକି ମୋର ଅନୁରୋଧ। ଯାଉଛି ବିନା କାରଣେ ମୋ ଭାଇଙ୍କୁ ଖୋଜିବା ନିମନ୍ତେ। ଲକ୍ଷ୍ମଣ ଯିବା ଦେଖି ଲଙ୍କାର ରାବଣ ଜ୍ୟୋତି ରୂପ ବିକାଶିଲା, ମାୟା ରୂପ ଧରି ଲଙ୍କା ଦଣ୍ଡଧାରୀ କୁଟୀର ମଧ୍ୟରେ ଆସିଲା, କୁଟୀର ମଧ୍ୟରେ ଆସିଲା।
ଛଦ୍ମବେଶୀ, ଛଦ୍ମବେଶୀ, ଦଶାନନ, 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 ଦଶାନନ। ବେଶ, ବର୍ତ୍ତମାନ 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 କୁଟୀର ମଧ୍ୟରେ ସୀତା ଦେବୀ, ସୀତା ଦେବୀ, ସୀତା ଦେବୀ, ଏକ ହକିନୀ ହକିନୀ ପୁଷ୍ପକ ବିମାନ, ବିମାନ, ଏହି ସ୍ଥାନେ ରଖି, ସ୍ଥାନେ ରଖି, ସ୍ଥାନେ ରଖି ସନ୍ନ୍ୟାସୀ ରୂପ ଧାରଣ କରି, ଧାରଣ କରି, ଧାରଣ କରି ଯାଏ ମୁଁ, ଯାଏ ମୁଁ, ଯାଏ ମୁଁ। ନିର୍ବୋଧ ଲକ୍ଷ୍ମଣ, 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 ଲକ୍ଷ୍ମଣ ସର ମନରେ କାଟିଥିବା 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 ତିନି ଗୋଟି ଗାର, ତିନି ଗୋଟି ଗାର, ତିନି ଗୋଟି ଗାର ଟପିବାର ମାତ୍ର, ବାର ମାତ୍ର, ବାର ମାତ୍ର। କିଏ ଜାଣୁ କି ନ ଜାଣୁ, ଜାଣୁ କି ନ ଜାଣୁ, ଜାଣୁ କି ନ ଜାଣୁ, ମାତ୍ର ଏହି, ମାତ୍ର ଏହି, ମାତ୍ର ଏହି ଲଙ୍କାଧିପତି ଅଧିପତି ଅଧିପତି ରାବଣ ଜାଣେ, ରାବଣ ଜାଣେ, ରାବଣ ଜାଣେ। ସେଇ ଲକ୍ଷ୍ମଣ ରେଖା ମୁଁ ରେଖା ମୁଁ ରେଖା ମୁଁ ଅତିକ୍ରମ କରି, ଅତିକ୍ରମ କରି, ଅତିକ୍ରମ କରି ଭିତରକୁ ଯିବି ନାହିଁ, ଭିତରକୁ ଯିବି ନାହିଁ, ଭିତରକୁ ଯିବି ନାହିଁ। ଏଇ ସ୍ଥାନେ ରହି, ସ୍ଥାନେ ରହି, ସ୍ଥାନେ ରହି ଉଚ୍ଚ ସ୍ୱରରେ ଭିକ୍ଷା ମାଗି, ଭିକ୍ଷା ମାଗି, ଭିକ୍ଷା ମାଗି। ଭିକ୍ଷା ଦେହି। ଭିକ୍ଷାಂ ଦେହି। ଭିକ୍ଷାಂ ଦେହି। ଆରେ, କିଏ ଆପଣ? ମୁଁ ଜଣେ ବନଚାରୀ ଯୋଗୀ। ଭିକ୍ଷା ଦିଅ ଦେବୀ, ଭିକ୍ଷା ନିମନ୍ତେ ଆସିଛି। ଆଣୁଛି ଯୋଗୀରାଜ, ସେଇଠି କେବଳ ଦଣ୍ଡ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କୁଟୀର ଭିତରୁ କିଛି ଫଳମୂଳ ନେଇ ଆସୁଛି। ଶୀଘ୍ର ଆସିବ ଦେବୀ, ଭୋକରେ ଆତୁର ହେ ମୋ ପ୍ରାଣ। ଶୀଘ୍ର ମୁଁ ଭିକ୍ଷା ଗ୍ରହଣ କରି ମୁଁ ମୋ କୁଟୀରକୁ ଚାଲିଯିବି। ଠିକ ଅଛି ଯୋଗୀରାଜ, କେବଳ ସେଠି ଦଣ୍ଡ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଫଳମୂଳ ନେଇ ଆସୁଛି। ଏଇ ନିଅନ୍ତୁ ଯୋଗୀରାଜ, କୁଟୀର ଉପରକୁ ଆସି ସ୍ୱହସ୍ତେ ଭିକ୍ଷା ଗ୍ରହଣ କରନ୍ତୁ। ଯୋଗୀ କେବେ କୁଟୀର ଛତ୍ର ଛାୟା ତଳେ ଭିକ୍ଷା ଗ୍ରହଣ କରିନା ଦେବୀ। ମୁକ୍ତ ଆକାଶରେ ଭିକ୍ଷା ଗ୍ରହଣ କଲେ ଦେବା ଧାତର ମଙ୍ଗଳ ହୁଏ, ଧର୍ମ ବଢ଼େ, ଆଉ ଯୋଗୀର ମଧ୍ୟ ଧର୍ମ ରକ୍ଷା ହୁଏ। କିନ୍ତୁ ଯୋଗୀମାନେ ତ ଘର ଭିତରେ ବସିକି ଅନ୍ନ ଭୋଜନ କରୁଥାନ୍ତି। ହଁ ଦେବୀ, ଯେଉଁ ଯୋଗୀମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ, ଯେଉଁ ଯୋଗୀମାନଙ୍କୁ ଘରକୁ ଡକାଯାଇଥାଏ, ସେଇମାନେ ହିଁ ଘର ଭିତରେ ବସି ଅନ୍ନ ଭୋଜନ କରୁଥାନ୍ତି। ଭିକ୍ଷା ମାଗିବା ଯୋଗୀ ନୁହନ୍ତି ଦେବୀ, ଭିକ୍ଷାର୍ଥୀ ଯୋଗୀ ନୁହନ୍ତି। କିନ୍ତୁ ମୁଁ ଯେ ଏଇ କୂଟଦ୍ୱାର ଅତିକ୍ରମ କରି ଯାଇପାରିବିନି, ମୋ ପ୍ରତି ବାରଣ ଅଛି। ତୁମ ଇଚ୍ଛା, ମୋ ଭାଗ୍ୟ। ଆସିଥିଲି ଆଶା କରି, ଫେରି ଯାଉଛି ନିରାଶ। ଯାଉଛି ଦେବୀ, ଦେଲେ ସନ୍ତୋଷ, ଆଉ ନଦେଲେ ବି ସନ୍ତୋଷ। ଦୁଆର ମୁହଁରୁ ଭିକାରୀଟା ଫେରି ଯାଉଛି, କୋଟି ପାପ ଲାଗିବ। ଦରକାର ନାହିଁ ତୋର ଭିକ୍ଷା। ଯୋଗୀରାଜ, ରହିଯାଆନ୍ତୁ। ଯୋଗୀରାଜ, ରହିଯାଆନ୍ତୁ। କାହିଁକି ଧର୍ମକୁ ନିନ୍ଦା କରି ଆପଣ ଦୁଃଖରେ ଫେରି ଯାଉଛନ୍ତି, ପୁଣି ଅଭିଶାପ ଦେଇକି? ଫେରି ଆସନ୍ତୁ ଯୋଗୀରାଜ। ମୁଁ ରେଖା ପାର ହେଲେ ବି ପଛେ, କିନ୍ତୁ ତମ ହସ୍ତେ ନିଶ୍ଚୟ ଭିକ୍ଷା ମୁଠାଇ ଦେବି। ଚାଲି ଆସନ୍ତୁ ଯୋଗୀରାଜ, ଚାଲି ଆସନ୍ତୁ। ବେଶ, ମୋ ଆଇଡିଆଟା ଭଲ କାମ ଦେଇଛି। ଏମିତି ଫୁସେଇ ରସେଇ ହରଣ କରି ନେଇଯିବି ରାମ ସୀତା ମୋ ଲଙ୍କା କଟକ। ଏକ ଦ୍ୱାର ବିନା ଅନ୍ୟ ଦ୍ୱାର ମନା, ଏହି ମୋର ଭିକ୍ଷା ନୀତି, ଏହି ମୋର ଭିକ୍ଷା ନୀତି। ବୁଝିଲ ଦେବୀ, ଯେଉଁ ଭିକାରୀକୁ ପ୍ରଥମ ଦ୍ୱାରେ ଭିକ୍ଷା ମନା ହୁଏ, ଆଉ ଅନ୍ୟ ଦ୍ୱାରେ ଭିକ୍ଷା ମିଳିବା ଅସମ୍ଭବ। ଅନାହାର କପ ଯିବା ଯିବା ପାପ ଲାଗିବ ପତିଙ୍କୁ ସତୀ ଯେ, ଯଦି ନ ଦେବୁ ଭିକ୍ଷା। ତୋର ସ୍ୱାମୀ ନ ପାଇବ ରକ୍ଷା ଯଦି ନ ଦେବୁ ଭିକ୍ଷା, ଯଦି ନ ଦେବୁ ଭିକ୍ଷା। ବୁଝିଲ ଦେବୀ, ଯେଉଁ ନାରୀ ବା ସ୍ତ୍ରୀ ମାନେ ଭିକ୍ଷାର୍ଥୀ ଋଷି ମୁନି ବା ଭିକାରୀ ମାନଙ୍କୁ ଯଦି ବା ଭିକ୍ଷା ମୁଠାଇ ଦିଅନ୍ତି ନାହିଁ, ତେବେ ସେମାନଙ୍କ ସ୍ୱାମୀ ନର୍କଗାମୀ ହେବେ, ମନେ ରଖିଥା। ହେଲେ ରେଖା ପାର ହେବି ନା ମୋ ସ୍ୱାମୀଙ୍କ ଉପରେ ମୁଁ ପାପର ଲଦେବି ନା? ମୁଁ ଜଣେ ସତୀ ପତିଭକ୍ତା ନାରୀ, ତାହା ମୁଁ କେବେ ମଧ୍ୟ ହେବାକୁ ଦେବିନି, କେବେ ମଧ୍ୟ ହେବାକୁ ଦେବିନି। ନିଅ ଯତି କହି ଭିକ୍ଷା ବହି ଦେଇ ଲକ୍ଷ୍ମଣ ଗାର ଦେଇ ତ, ଲକ୍ଷ୍ମଣ ଗାର ଦେଇ ତ। ଲକ୍ଷ୍ମଣର ରେଖା ଦେଇଦେଲା ଭିକ୍ଷା। ଏଇ ନିଅନ୍ତୁ ଯୋଗୀରାଜ। ଆଉ ଟିକେ ଆସ ଦେବୀ, ଆଉ ଅଳ୍ପ ଆସ, ମୁଁ ନିଶ୍ଚୟ ଭିକ୍ଷା ଗ୍ରହଣ କରିବି। ହଁ ଯୋଗୀରାଜ, ଏଇ ନିଅନ୍ତୁ। ଲକ୍ଷ୍ମଣର ରେଖା ଦେଇଦେଲା ଭିକ୍ଷା, ରାବଣ ଧରିଲା ହାତ ଯେ। ଆଲୋ ସୀତା ଗୋ ଶୁଣ, ଗୋଟେ ଲଙ୍କାର ରାଜା ରାବଣ, ଆଲୋ ସୀତା ଗୋ ଶୁଣ।
ମୁଁ ଯୋଗୀରାଜ ସୁନ୍ଦରୀ, ସୁନ୍ଦରୀ, ସ୍ୱର୍ଣ୍ଣମୟ ଲଙ୍କାପୁର ମହାପ୍ରତାପୀ ରାବଣ। ଦେଖ ଦେଖ, ସ୍ୱନେତ୍ରେ ଦେଖ ମୋର ଅସଲ ରୂପକୁ। ଛାଡ଼ିଦିଅ ରାକ୍ଷସ, ଛାଡ଼ିଦିଅ ମତେ। ହେ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ, ମତେ ଦୁଷ୍ଟ ରାକ୍ଷସ କବଳରୁ ରକ୍ଷା କର ଆସି, ରକ୍ଷା କର ପ୍ରଭୁ ରାମଚନ୍ଦ୍ର। ରକ୍ଷା କରିବେ, ବଞ୍ଚେଇବେ ତ ରାମ ଲକ୍ଷ୍ମଣ ଆସିବା ପୂର୍ବରୁ ତତେ ଲଙ୍କାପୁରରେ ପହଞ୍ଚେଇ ଦେଇଥିବି ସୀତା। ଆ ବସ ମୋର ପୁଷ୍ପକ ବିମାନ ମଧ୍ୟରେ। ଚାଲିଆ ସୁନ୍ଦରୀ, ଚାଲିଆ। ନା, ମୁଁ ତୁମଙ୍କର ଜଣେ ନେହୁରା ଅଛି, ଛାଡ଼ିଦିଅ ମତେ। ଯେଉଁ ସ୍ୱାମୀଙ୍କ ପାଇଁ ରାଜପ୍ରସାଦ ସୁଖକୁ ତୁଚ୍ଛ କରି ମୁଁ 14 ବର୍ଷ ବନବାସକୁ ଆଦରି ନେଇଛି, ତାଙ୍କୁ ମୂର୍ତ୍ତି ଛାଡ଼ି ବଞ୍ଚି ପାରିବିନି। ଛାଡ଼ିଦିଅ ମତେ। ଆନନ୍ଦ ଉଲ୍ଲାସରେ ବଞ୍ଚି ପାରିବୁ ସୁନ୍ଦରୀ, ଅପେକ୍ଷା କର। ମୋର ପୁଷ୍ପକ ବିମାନ ଆକାଶ ମାର୍ଗରେ ଗତି କରୁଛି। ମୁହୂର୍ତ୍ତକ ମଧ୍ୟରେ ଲଙ୍କାପୁରର ସୌନ୍ଦର୍ଯ୍ୟ ଦେଖି ତମେ ସବୁ ଭୁଲିଯିବ ସୀତା। ଚିନ୍ତା କରୁଛ କାହିଁକି? ଆସ, ବସ ମୋର ପୁଷ୍ପକ ବିମାନ ମଧ୍ୟରେ। ଚାଲିଆ ସୁନ୍ଦରୀ, ଚାଲିଆ। ଧର୍ମକୁ ଆଶ୍ରୟ କରି ଭିକ୍ଷା ଦାନ ଦେବା କାଳେ ତୁ ମତେ ଅପହରଣ କରି ନଉଛୁ ରେ ପାପୀ। ତୋତେ ଧର୍ମ ସହିବ ନାହିଁ। ଧର୍ମ ଦଣ୍ଡ ପାଇ ତୁ ନର୍କ ଭୋଗିବୁ। ଅଚିହ୍ନା ରାଜ୍ୟରେ ମୁଁ କାହିଁକି ଅପୂର୍ବ ତେଜରେ ମନ ବୋଲାଇଲି? ମୋ ସ୍ୱାମୀକୁ ମୋ ଲଢ଼ା କାର୍ଯ୍ୟରେ ପଠେଇଲି କାହିଁକି? କାହିଁକି ପଠେଇଲି ମୃଗ ମାରିବା ପାଇଁ? ରାକ୍ଷସ, ଛଦ୍ମବେଶୀ କୁଳାଙ୍ଗାର, ଛଦ୍ମ ରୂପେ ତୁ ମତେ ଭିକ୍ଷା ମାଗି ଅପହରଣ କରି ଯାଉଛୁ ପାପୀ। ମୋ ଆଖି ଲୁହରେ ତ ସ୍ୱର୍ଣ୍ଣମୟ ଲଙ୍କା ଜଳି ପୋଡ଼ି ପାଉଁଶ ହେଇଯିବ, ଛାରଖାର ହେଇଯିବ ରେ ପାପୀ। ଛାଡ଼ି ଦିଅ ହାତ ମୋର, ଆହେ ପାପିଷ୍ଠ ଦୁରାଚାର। ଛାଡ଼ି ଦିଅ ହାତ ମୋର, ଆହେ ପାପିଷ୍ଠ ଦୁରାଚାର। କରୁଛୁ ମତେ ବଳାତ୍କାର, କରୁଛୁ ମତେ ବଳାତ୍କାର। ପାପିଷ୍ଠ, ତୁ ଛଦ୍ମବେଶୀ କୁଳାଙ୍ଗାର, ପାପିଷ୍ଠ,
କେହି ଶୁଣିବେନି। ଆରେ
ତୁ ଛଦ୍ମବେଶୀ କୁଳାଙ୍ଗାର, ମତେ ଛାଡ଼ିଦେ ରାକ୍ଷସ।
ପାରିଲି ଜାଣି, ହେଲି ମୁଁ ବାୟାଣୀ। ମୃଗ ମାରି ପଠାଇଲି ମୋର ଘୁମଣି, ମୋର ସାଙ୍ଗେ ଥିଲେ ସାନୁଜ ଲକ୍ଷ୍ମଣ, ନାନା ଗାଳି ଦେଲି ତାଙ୍କୁ ମୁଁ ଅଭାଗିନୀ। ନେଉଛି ରାବଣ ଲଙ୍କାର ପାପିଷ୍ଟ, ତୁ ଛଦ୍ମବେଶୀ କୁଳାଙ୍ଗାର, ପାପିଷ୍ଟ ତୁ ଛଦ୍ମବେଶୀ କୁଳାଙ୍ଗାର। ଏ ବନର ପଶୁ ପକ୍ଷୀ, ଗିରିବନ, ପାହାଡ଼, ବୃକ୍ଷଲତା ଦେଖୁଛ ସମସ୍ତେ ହୁଅ ମୋର ସାକ୍ଷୀ। ଧର୍ମକୁ ଚିନ୍ତା କରି ଭିକ୍ଷାଦାନ ଦେବା କାଳେ ଲଙ୍କାର ରାବଣ ହରଣ କରିନେଉଛି ରାମ ନାରୀ ସୀତା। ମୋ ପ୍ରଭୁଙ୍କୁ ଆସିଲେ କହିବ ଏ କଥା, ନିଶ୍ଚୟ ଜଣେଇଦେବ ମୋ ପ୍ରଭୁଙ୍କୁ। ଡାକ ସୀତା, ବନ ପାହାଡ଼ ବୃକ୍ଷଲତା ସମସ୍ତଙ୍କୁ ଡାକ, କେହି ତତେ ରାବଣ ହସ୍ତ କୋଣରୁ ବଞ୍ଚାଇ ପାରିବେ ନାହିଁ। ଆ ଭସ୍ମର ପୁଷ୍ପକ ବିମାନ ମଧ୍ୟରେ